ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆମ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଡିଫେନ୍ସ କୋଅପରେସନ ବହୁତ ଭଲ ରହିଛି। ଏହି ସମୟରେ ଆମ ଭାରତ ଫ୍ରାନ୍ସର ମିରାଜ 2000 ଏବଂ ରାଫାଲ ବିମାନ ଅପରେଟ କରୁଥିବା ବେଳେ ନୌସେନା ପାଇଁ 26ଟି ରାଫାଲ ମରିନ ବିମାନର ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ସେଥିପାଇଁ ଅଲରେଡି ନେଗୋସିଏସନ ସରିଯାଇଛି। ଏହାଛଡ଼ା ଏଏମସିଏ ର 110 କିଲୋ ନ୍ୟୁଟନ ସ୍ୱଦେଶୀ ଇଞ୍ଜିନ ନିର୍ମାଣ ଚୁକ୍ତିରେ ମଧ୍ୟ ଫ୍ରାନ୍ସର ସାଫ୍ରାନ ସହିତ ଆମ ଭାରତ ମିଳିତ ହୋଇ ଇଞ୍ଜିନ ତିଆରି କରିପାରେ। ଏହାକୁ ନେଇ ଫ୍ରାନ୍ସ ସହିତ ବାର୍ତ୍ତାଳାପ ଜାରି ରହିଛି। କିନ୍ତୁ ଏହା ମଧ୍ୟରେ ଫ୍ରାନ୍ସ ଆମ ଭାରତକୁ ଏମିତି ଏକ ଧମାକେଦାର ଅଫର ପେଶ କରିଛି, ଯାହାକି ସମସ୍ତ ଡିଫେନ୍ସ ଲଭର ଭାଇ ଭଉଣୀଙ୍କ ଦିଲ ଖୁସ କରିଦେବ। ତେବେ ଫ୍ରାନ୍ସ ଆମ ଭାରତକୁ କେଉଁ ଅସ୍ତ୍ରର ଅଫର କରିଛି ଏବଂ ଆମ ଭାରତକୁ କଣ ଫାଇଦା ହେବ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଫ୍ରାନ୍ସ ଦ୍ୱାରା ଆମ ଭାରତକୁ ଏମିତି ଏକ ଅଫର ଦିଆଯାଇଛି, ଯାହାକି ଆମ ଭାରତୀୟ ନୌସେନାର ସମସ୍ତ ଆବଶ୍ୟକତାକୁ ପୂରଣ କରିପାରେ। ଏହି ଅଫର ଅନ୍ତର୍ଗତ ଫ୍ରାନ୍ସ ଆମ ଭାରତ ସହିତ ମିଳିତ ହୋଇ 78,000 ଟନର ଏକ ସୁପର ବିମାନ ବାହକ ଯୁଦ୍ଧ ଜାହାଜ ତିଆରି କରିବାକୁ ଚାହୁଁଛି। ଏହି ସମୟରେ ଫ୍ରାନ୍ସ ଦ୍ୱାରା ଲକ୍ଷ୍ୟ ରଖାଯାଇଛି, ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରକୁ 2030 ସୁଦ୍ଧା ନୌସେନାରେ ସାମିଲ କରାଯିବ। ଏପଟେ ଆମ ଭାରତ ମଧ୍ୟ ଏକ 65,000 ଟନର ସୁପର ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରିବାକୁ ଚାହୁଁଛି। ଏହାକୁ ଦୃଷ୍ଟିରେ ରଖି ଫ୍ରାନ୍ସ ଚାହୁଁଛି ଭାରତ ଆମ ସହିତ ମିଳିତ ହୋଇ ଏକ ସୁପର ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରୁ। ଏହି ଏୟାରକ୍ରାଫ୍ଟ କ୍ୟାରିୟରର ସମସ୍ତ ବିବରଣୀ ମଧ୍ୟ ଫ୍ରାନ୍ସ ଦ୍ୱାରା ଦିଆଯାଇଛି। ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରର ଲମ୍ବ 305 ମିଟର ରହିବ। ଏହାର ଟୋଟାଲ ଡିସପ୍ଲେସମେଣ୍ଟ 78,000 ଟନ୍ ରହିବ। ଏହି ବିମାନ ବାହକ ଯୁଦ୍ଧ ଜାହାଜରେ 17,000 ସ୍କୋୟାର ମିଟରର ଫ୍ଲାଇଂ ଡେକ୍ ହ୍ୟାଙ୍ଗର ରହିବ। ଏହି ହ୍ୟାଙ୍ଗର ଭିତରେ ହାରାହାରି 30ଟି ରାଫାଲ ବିମାନକୁ ରଖାଯାଇପାରେ ଏବଂ କିଛି ନେକ୍ସଟ ଜେନେରେସନ ଫାଇଟର ଜେଟ୍କୁ ମଧ୍ୟ ମୁତୟନ କରାଯାଇପାରେ। ଏହାଛଡ଼ା ଏହି ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ଦୁଇଟି ହକାଇ ଭଳି ବିମାନକୁ ମଧ୍ୟ ମୁତୟନ କରାଯାଇପାରେ ଏବଂ ଛଅଟି ମିଡିୟମ ସାଇଜର ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯାଇପାରେ। ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରରେ ଇମଲ୍ସ ଟେକ୍ନୋଲୋଜିର ୟୁଜ୍ କରାଯିବ। ଏହାଛଡ଼ା ଆଡଭାନ୍ସ ଆରେଷ୍ଟିଂ ଗିୟର ଟେକ୍ନୋଲୋଜିର ୟୁଜ୍ କରାଯିବ। ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରରେ ଯେତେ ବି ନନ୍ ନ୍ୟୁକ୍ଲିୟର ଟେକ୍ନୋଲୋଜି ଲାଗିବ, ତାହା ଫ୍ରାନ୍ସ ତରଫରୁ ଭାରତକୁ ପ୍ରୋଭାଇଡ କରାଯିବ। ସେଥିପାଇଁ ଆମ ଭାରତକୁ ନ୍ୟୁକ୍ଲିୟର ପ୍ରପଲସନ ସିଷ୍ଟମ ଫ୍ରାନ୍ସ ତରଫରୁ ମିଳିବ ନାହିଁ। ଅର୍ଥାତ୍ ଆମ ଭାରତକୁ ଏହି ଏୟାରକ୍ରାଫ୍ଟ କ୍ୟାରିୟରରେ ଖଞ୍ଜିବା ପାଇଁ ନୂଆ ନ୍ୟୁକ୍ଲିୟର ରିଆକ୍ଟର ତିଆରି କରିବାକୁ ହେବ। ଆପଣମାନେ ଜାଣି ଖୁସି ହେବେ, ଆମ ଭାରତର ବାର୍କ ଅର୍ଥାତ୍ ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ଅଲରେଡି 190 ମେଗାୱାଟର ନ୍ୟୁକ୍ଲିୟର ରିଆକ୍ଟରକୁ ତିଆରି କରିସାରିଛି। ଏହା ସାହାଯ୍ୟରେ ଆମ ଭାରତ ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରକୁ ପାୱାର କରିପାରିବ। ଏହି ସମୟରେ ଫ୍ରାନ୍ସ ଦ୍ୱାରା ଲକ୍ଷ୍ୟ ରଖାଯାଇଛି, ନିଜର K-22 nuclear ରିଆକ୍ଟରକୁ ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରରେ ୟୁଜ୍ କରାଯିବ। ଫ୍ରାନ୍ସର ଏହି ଶାନଦାର ଅଫରକୁ ଆମ ଭାରତ ଗ୍ରହଣ କରିବ ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆମ ଭାରତ ଯଦି ଫ୍ରାନ୍ସ ସହିତ ଜଏଣ୍ଟ ଡେଭଲପ କରିବ, ତେବେ ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରକୁ ତିଆରି କରିବାରେ ବିଶେଷ ସହାୟତା ମିଳିପାରିବ ଏବଂ ଯେତେବେଳେ ଦୁଇ ଦେଶ ମିଳିତ ହୋଇ ଏକ ସୁପର ଏୟାରକ୍ରାଫ୍ଟ କ୍ୟାରିୟରକୁ ତିଆରି କରିବେ, ଯାହା ବି ଖର୍ଚ୍ଚ ହେବ ତାହା ଦୁଇ ଦେଶ ପରସ୍ପର ସମାନ ହିସାବରେ ଖର୍ଚ୍ଚ କରିବେ। ଅର୍ଥାତ୍ ଆମ ଭାରତକୁ ସୁପର ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରିବାକୁ ନିଜେ ସମସ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ, ଯାହା ଫଳରେ ଆମ ଭାରତକୁ ସମୟର ଅପବ୍ୟୟ ହେବ ନାହିଁ। କାରଣ ଆମ ଭାରତ ଦ୍ୱାରା ପ୍ଲାନିଂ କରାଯାଇଛି ଆଇଏସି 2 ତିଆରି କରାଯିବ। ଏହାକୁ 2030ରୁ ଆରମ୍ଭ କରାଯିବ। କିନ୍ତୁ ଏହି ସମୟ ମଧ୍ୟରେ ଆମ ଭାରତୀୟ ନୌସେନାକୁ ଏକ ସୁପର ଏୟାରକ୍ରାଫ୍ଟ କ୍ୟାରିୟର ମିଳିସାରିଥିବ। ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରର ଡିସପ୍ଲେସମେଣ୍ଟ ଆମ ଭାରତର ପ୍ଲାନିଂ ଠାରୁ 13,000 ଟନ୍ ଅଧିକ ହେବ। କାରଣ ଆମ ଭାରତର ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ବା ସ୍ୱଦେଶୀ ଆଇଏସି 2, ଯାହାର ନାମ ରଖାଯାଇଛି ଆଇଏନ୍ଏସ୍ ବିଶାଳ, ଏହାର ଡିସପ୍ଲେସମେଣ୍ଟ 65,000 ଟନ୍ ହୋଇଥାନ୍ତା। ଯଦି ଆମ ଭାରତ ଫ୍ରାନ୍ସ ସହିତ ମିଳିତ ହୋଇ ଏହି ସୁପର ଏୟାରକ୍ରାଫ୍ଟ କ୍ୟାରିୟରକୁ ତିଆରି କରିବ, ତେବେ 78,000 ଟନ୍ ଡିସପ୍ଲେସମେଣ୍ଟର ହେବ। ଓଭରଅଲ୍ ମୋ ମତରେ ଆମ ଭାରତ ପାଇଁ ଏହା ଗୋଲ୍ଡେନ ଅପରଚ୍ୟୁନିଟି ଅଟେ। ତେବେ ଦେଖିବାକୁ ବାକି ରହିଛି ଆମ ଭାରତ ଫ୍ରାନ୍ସର ଏହି ଅଫରକୁ କେତେ ଦୂର ଗ୍ରହଣ କରିପାରୁଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ଫ୍ରାନ୍ସ ସହିତ ମିଳିତ ହୋଇ ସୁପର ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.